ଆଜି ହେଉଛି ମୋ ଦିବ୍ୟଙ୍କର ବାସର ରାତି। ମୋ ବୋଉର, ମୁଁ ଯାହାକୁ ଏତେ ଭଲ ପାଉଥିଲି, ସେ ଆଜି ମୋ ଶତ୍ରୁ ହେଇଯାଇଛି। ମୋ ସରଳତାର ସୁଯୋଗ ନେଇ ସେ ଆଜି ତା ସ୍ୱାର୍ଥ କଥା ଚିନ୍ତା କରୁଛି। ସଉତୁଣୀ ହବା ପାଇଁ ମୁଁ ତାକୁ ପ୍ରଥମେ କହିଥିଲି, ହେଲେ ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ସେ ଆଜି ମତେ ମୋ ଚାକରାଣୀ ବନେଇ ଦେଇଛି, ଚାକରାଣୀ ବନେଇ ଦେଇଛି ମତେ। ଆଜି ତା ବାସ ରାତି ମତେ ସଜେଇବାକୁ ପଡୁଛି, ମତେ ସଜେଇବାକୁ ପଡୁଛି।
ଏ, କାମ ସରିଲା?
ହଁ ବାବା।
ଦେଖିଲୁ ତ, ଭାଗ୍ୟ କାହାକୁ ନେଇ କୋଉଠି ପକାଏ। ଶୁଣ, ଗୋଟେ ସ୍ତ୍ରୀ ଯଦି ମା ନ ହୁଏ, ତାହେଲେ ତା ଭାଗ୍ୟ ତାକୁ ଏମିତି ହଇରାଣ କରେ, ବ୍ୟର୍ଥ ହେଇଯାଏ ତା ଜୀବନଟା, ଅଲୋଡ଼ା ହେଇଯାଏ ସେ ତା ବଂଶ ପାଇଁ, ତା ସ୍ୱାମୀ ପାଇଁ ଆଉ ତା ଶାଶୁ ନଣନ୍ଦଙ୍କ ପାଇଁ।
ମୁଁ କିନ୍ତୁ ଗର୍ଭବତୀ ଅପା। ତମ ଭାଇଙ୍କ ସନ୍ତାନ ଏବେ ବି ମୋ ଗର୍ଭରେ ବୁଲୁଛି। ହେଲେ ମୋ ଭାଗ୍ୟଟା ଏମିତି ଯେ ମୋ ସ୍ୱାମୀଙ୍କ ସନ୍ତାନ ଆଜି ମୋ ପାଇଁ ପାପ ହେଇଯାଇଛି, ପାପ ହେଇଯାଇଛି ମୋ ପାଇଁ।
ଏଇ, କଣ ଭାବୁଛୁ?
ନାଇଁ, କିଛି ନାହିଁ ଅପା। ଧିକ୍କାର କରୁଛି ମୋ ଜୀବନକୁ। ଅଭିଶପ୍ତ ହେଇଯାଇଛି ଆଜି ମୋ ପାଇଁ ମୋ ଜନ୍ମ ଆଉ ଜୀବନ।
ଶୁଣ ଶୁଣ, ଏତେ ପରେ ତୋର ଏଠି ରହିବାଟା ଉଚିତ ନୁହେଁ, ତୋର ଏଠୁ ଚାଲିଯିବାଟା ଉଚିତ ହବ। ତାପରେ ବି ତୁ ଯଦି ମାଡ଼ ଗାଳି ଖାଇ ରହିବାକୁ ବହୁତ ଚାହୁଁଛୁ, ମୋର କିଛି କହିବାକୁ ନାହିଁ। ଏଇ, ଏଠିକା
ମାନେ ଅପା, ମାନେ
ମୋ ପାଖକୁ ଆ। ଆଉ ପରା କହୁଛି। ଶୁଣ, ଏ ହନିମୁନ ରାତିର ସବୁ କାମ ତୁ କରିବୁ। ତୁ ପ୍ରଥମେ ଦିବ୍ୟକୁ ଆଣି ଏ ଘରେ ଛାଡ଼ିବୁ। ଓ ହଁ, ଅବଶ୍ୟ ବାସର ରାତିରେ କନ୍ୟା ପ୍ରଥମେ ଆସି ବରକୁ ଅପେକ୍ଷା କରିବା କଥା, କିନ୍ତୁ ମୁଁ ଚାହୁଁଛି ଦିବ୍ୟ ସହିତ ତୋର ପ୍ରଥମେ ଭେଟ ହଉ। କାରଣ ତୋ ପାଇଁ ମାନସିକ ଯନ୍ତ୍ରଣାଟା ଆହୁରି ବଢିଯିବା ଦରକାର। ମୁଁ କଣ କହୁଛି ସେ କଥା ତୁ ନିଶ୍ଚୟ ବୁଝିପାରୁଥିବୁ। ହଁ ଶୁଣ, ଟାଇମ୍ ହେଇଗଲାଣି, ଦିବ୍ୟ ଆସିବ, ତୁ ତାକୁ ସ୍ୱାଗତ ଜଣେଇବୁ। ଆସୁଛି। ଆଉ ହଁ, ଏ ଘର ପୂର୍ବତନ ବୋହୂ ହିସାବରେ ଦିବ୍ୟ ଅପେକ୍ଷା ତୋ ପାଇଁ ଏ ରାତିଟା ବେଶୀ ଗୁରୁତ୍ୱପୂର୍ଣ୍ଣ। So, wish you best of this honeymoon affair.